ସାଙ୍ଗମାନେ, ପୂର୍ବ ଯେମିତି ଭିଡ଼ିଓରେ ମୋତେ ପଖାଳରେ ହରେଇ ଦେଇଥିଲା ମାଲେସିଆ ଟୁକା, ଆଜି ସେଇଥି ଯୋଗୁଁ ମୁଁ ଗରମ ଭାତ ରଖିଛି, ତା ସହିତ ଅଣ୍ଡା।
ଅଣ୍ଡା, ଗୋଟା ଅଣ୍ଡା।
ଦେଖିବା, ଟ୍ରାଏଲ୍ କରିବା ଗରମ ଭାତରେ କିଏ ଜିତୁଛି।
ଟ୍ରାଏଲ୍ ନାହିଁ, ଯଦି ଜିତିବାର ଅଛି କହ ଜିତିବୁ, ଆଉ ଟ୍ରାଏଲ୍ ଫ୍ରାଏଲ୍ ନାହିଁ। ଜିତିବ ତ ହାରିବାଟା ସୁନିଶ୍ଚିତ ତୋର ହେଲା।
ଠିକ୍ ଅଛି, ଠିକ୍ ଅଛି।
ହଉ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ସାଙ୍ଗମାନେ, ଷ୍ଟାର୍ଟ ହେଲା, ଚାଲୁ। ସାଙ୍ଗମାନେ, ଦେଖି ତ, ବିଚରା ପୁଣି ଫସିଗଲା। ଛାଡ଼ ଛାଡ଼।
ତ ସାଙ୍ଗମାନେ, ଯିଏ ହାରିବ ଏମିତିକା ପନିସମେଣ୍ଟ ପାଇବ। ତ ତା ପନିସମେଣ୍ଟଟି ଆଜି କ'ଣ ଅଛି ଜାଣିଛନ୍ତି? ଅଣ୍ଡା ଝୋଳ ଖାଇଲୁ, ଝୋଳଟା ଆଳୁ ଆଉ ଅଣ୍ଡା, ସେଟା ସିନା ରୋଷେଇ କରି ଖାଇଲୁ, କଞ୍ଚା ଖାଇଲେ କେମିତି ଲାଗେ ସେଟା ବି ଟିକେ ଚାଖିଥା। ଏଟା ହେଉଛି ଦେଖନ୍ତୁ ଅଛି ଆଳୁ, ତା ସହିତ କଞ୍ଚା ଅଣ୍ଡା। ତ ନିଅ ଭାଇ।
କୋଉଟା ଖାଇବୁ?
ହଁ, ଯୋଉଟା ଯାକ ଆଳୁଟା ପାଟିରେ ଧ, ତାପରେ କଞ୍ଚା ଅଣ୍ଡାଟା ଫଟେଇନା ଚାବି ଚାବି ଖା।
କୋଉଟା ଆଗ ଖାଇବୁ କହ?
ଲେଟ୍ କରନି, ଲେଟ୍ କରନି, ଲେଟ୍ କରନି।
ଫଟେଇ ଦିଅ।
ଆଗ ଆଳୁଟା ପାଟିରେ ଧ। ହଁ, ପଡ଼ିଯିବ, ପଡ଼ିଯିବ।
ହେଲି।
ଧ, ଆଗ ଆଳୁଟା ଧ ପାଟିରେ।
ଆଳୁଟା ଦେଲେ ଧରିବନି ବେ।
ଆରେ ପାଟିଟା ଆଳୁରେ ଧ, ତାପରେ ଢାଳିବୁ। ପାଟିରେ ଧ, ଢାଳ ଆଳୁ ଧ। ଦେଖେ, ଖଟିକି ଯଦି ମାଲେସିଆ ଟଙ୍କାକୁ ହରେଇ ଦେଇଥାନ୍ତୁ କେତେ ସୁଖରେ ଥାନ୍ତୁ।
ପାରୁନି ବେ ତାକୁ।
ତାହେଲେ ଚିଟିଂ କରିବାକୁ ପଡ଼ିବ ତା ସହିତ। ତା କହି ନ କହି ନ ଖାଇ ଚିଟିଂ କରିବାକୁ ପଡ଼ିବ। ହଁ, ଢାଳ ଢାଳ ଢାଳ। ଆକଲ ଦି ଆକଲ। ରେଡ଼ି। ଫାଇନାଲି ପିଲା ପନିସମେଣ୍ଟ ବି ପାଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ।